ଆଜି ୟୁନିଟି 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲଠାରେ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ଓ ୟୁନିସେଫ୍ର ସହଭାଗିତାରେ ସିଡ୍ବଲ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମାଟି, କାଦୁଅ ଓ କୋକୋପିଟ୍ର ମିଶ୍ରଣରେ ଛୋଟ ଛୋଟ ମାଟି ପିଣ୍ଡୁଳା ତିଆରି କରିବା, ସେହି ମାଟି ପିଣ୍ଡୁଳା ମଝିରେ ଗଛର ମଞ୍ଜିକୁ ରଖି ସିଡ୍ବଲ ତିଆରି କରିବା, ଏହି ସିଡ୍ବଲକୁ ଯେକୌଣସି ଫାଙ୍କା ସ୍ଥାନରେ ଫୋପାଡ଼ି ଦେବା, ସେଥିରୁ ଗଛ ସୃଷ୍ଟି ହୋଇ ସବୁଜ ପରିବେଶ ସୃଷ୍ଟି ହୋଇପାରିବ। ସିଡ୍ବଲ କିପରି ତିଆରି କରିବା, ତାକୁ କିପରି ଉପଯୋଗ କରିବା, ତାହା ପରିବେଶକୁ କେତେ ସୁରକ୍ଷା ଦେଇପାରିବ, ଏହି ସମ୍ପର୍କିତ ଏକ କର୍ମଶାଳା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ଓ ୟୁନିସେଫ୍ର ସହଭାଗିତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତା, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଓ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟର ପରାମର୍ଶଦାତା ଆକାଶ ଦାସ ନାୟକ ଯୋଗ ଦେଇଥିଲେ।
ଆଜି ଏକ ନିଆରା ପ୍ରୟାସ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ୟୁନିସେଫ୍ ଏବଂ ସାତ୍ୱିକ ଫାଉଣ୍ଡେସନ ସହଭାଗିତାରେ ଏଠାରେ ସିଡ୍ ବଲ୍ ୱାର୍କସପ୍ କରାଯାଉଛି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ବୃକ୍ଷ କଟା ଚାଲିଛି, ଗଛ କଟା ଚାଲିଛି ଏବଂ ତା ଫଳରେ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ହେଉଛି, ପରିବେଶର ସନ୍ତୁଳନ ବିଗିଡ଼ି ଯାଇଛି, ସେଥିପାଇଁ ଆମକୁ ଅଧିକରୁ ଅଧିକ ଗଛ ଲଗାଇବା ଦରକାର ଏବଂ ଗଛ ଲଗାଇବା ପାଇଁ ନୂଆ ନୂଆ ତରିକା ବର୍ତ୍ତମାନ ବାହାର କରିବା ଉଚିତ। ସିଡ୍ ବଲ୍ ୱାର୍କସପ୍ ଏକ ଏଭଳି ୱାର୍କସପ୍ ଯାହାଦ୍ୱାରା କି ପିଲାମାନେ, ଆଜି ସ୍କୁଲ ପିଲାମାନେ ଶିଖିବେ ଯେ କିଭଳି ଭାବରେ ସେମାନେ କିଛି ମାଟି, ଖାଦ ଏବଂ ତା ଭିତରେ ମଞ୍ଜି ଭର୍ତ୍ତି କରି ସିଡ୍ ବଲ୍ ବା ଆମେ କହିପାରିବା ମଞ୍ଜିର ବଲ୍ ତିଆରି କରିବେ ଏବଂ ଯେକୌଣସି ସ୍ଥାନରେ ତାକୁ ସେମାନେ ଫୋପାଡ଼ି ପାରିଲେ ଆପେ ଆପେ ସେଠୁ ଗଛ ବାହାରିବ। ତେଣୁ ଏକ ନୂଆ ପ୍ରକାର ବର୍ତ୍ତମାନ ଇନୋଭେସନ। ଆମକୁ ସମସ୍ତଙ୍କୁ ସବୁ ସ୍ତରରେ ଉଦ୍ୟମ କରିବାକୁ ପଡ଼ିବ, ସରକାରୀ, ବେସରକାରୀ, ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ ଯେ କିଭଳି ଭାବରେ ଆମେ ପରିବେଶକୁ ବଞ୍ଚାଇବା। କାରଣ ବର୍ତ୍ତମାନ ସମୟର ଆହ୍ୱାନ ଯାହା ଅଛି, ସମଗ୍ର ବିଶ୍ୱରେ ଏକ ବିଷମ ପରିସ୍ଥିତି ଦେଖାଯାଇଛି ପରିବେଶର ଅସନ୍ତୁଳନକୁ ନେଇ। ତ ନିଶ୍ଚିତ ଭାବରେ ଆଜିର ଏହି ସିଡ୍ ବଲ୍ ୱାର୍କସପ୍ଟି ଅନେକ ଛାତ୍ରଛାତ୍ରୀଙ୍କ ଭିତରେ, ପିଲାମାନଙ୍କ ଭିତରେ ସେମାନେ ଏକ ନୂଆ ତରିକା ପାଇବେ ଗଛ ଲଗାଇବା ପାଇଁ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ଏହା ଉପାଦେୟ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ସିଡ୍ ବଲ୍ ଆଜି ଏକ ୱାର୍କସପ୍ ତିଆରି ହେବ, କେମିତି ତିଆରି ହେବ ସେଟା ଆଜି ଆମେ ବର୍ତ୍ତମାନ ସେମାନଙ୍କୁ କରିକି ଦେଖେଇବୁ ପିଲାମାନଙ୍କୁ ଯେ କିଭଳି ଭାବରେ ମାଟି, ମଞ୍ଜି, ଖାଦକୁ ନେଇ କିଭଳି ଭାବରେ କେଉଁ ୱେରେ ସିଡ୍ ବଲ୍ ତିଆରି କରି ହୁଏ ଏବଂ ତାପରେ ସେମାନଙ୍କୁ ଦିଆ ମଧ୍ୟ ଯିବ ଯେ ସେମାନେ ନିଜେ ମଧ୍ୟ ତାକୁ ଏକ୍ସପେରିମେଣ୍ଟ କରିବେ, ପିଲାମାନେ ପକେଇବେ। ଏବଂ ଏଇ ଯେଉଁ ସଚେତନତା, ଏଇ ଯେଉଁ ଶିକ୍ଷାଟିକୁ ଆମେ ଆଗାମୀ ଦିନରେ ଅନେକ ଜାଗାରେ କରିବା ପାଇଁ ଚେଷ୍ଟା କରିବୁ ଏବଂ ପିଲାମାନଙ୍କୁ ଶିଖାଇବାକୁ ଚେଷ୍ଟା କରିବୁ ଯେ ସେମାନେ ମଧ୍ୟ ତାଙ୍କ ସ୍ତରରେ କିଭଳି ଭାବରେ ସିଡ୍ ବଲ୍ ନିଜେ ତିଆରି କରିପାରିବେ ଏବଂ ଗଛ କିଭଳି ଭାବରେ ଲଗାଇ ପାରିବେ। ଅନ୍ୟାନ୍ୟ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ଏଟା ଆମେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିବୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଗଛ ଲଗାନ୍ତୁ, କାରଣ ବୃକ୍ଷ ହିଁ ଜୀବନ। ଆଗାମୀ ଭବିଷ୍ୟତ ପାଇଁ, ଆମର ଉତ୍ତରଦାୟିତାମାନଙ୍କ ପାଇଁ ଯଦି ଆମେ ଗଛ ଏପଟୁ ନ ଲଗାଇବା, ତେଣୁ ଆଗାମୀ ଭବିଷ୍ୟତ ସେମାନଙ୍କ ପାଇଁ ଅନ୍ଧକାର ହେଇପାରେ। ତେଣୁ ଏକ ସୁନ୍ଦର ବିଶ୍ୱ ପାଇଁ, ଏକ ସୁନ୍ଦର ପରିବେଶ ପାଇଁ ସମସ୍ତେ ବୃକ୍ଷ ଲଗାନ୍ତୁ।
ମୋ ନାଁ ସତ୍ୟବ୍ରତ ସାମଲ। ମୁଁ ଫାଉଣ୍ଡର ଆଉ ଡାଇରେକ୍ଟର ସାତ୍ୱିକ ସୋଲ୍ ଫାଉଣ୍ଡେସନ। ଆଉ ଆମ ୟୁଥ୍ ଫର୍ ୱାଟର ଯେଉଁ ୟୁନିସେଫ୍ର ଅଛି, ତାର ମୁଁ ୟୁଥ୍ ଆମ୍ବାସାଡର। ତ ଆଜି ଆମେ ସିଡ୍ବଲ୍ ୱାର୍କସପ୍ କାହିଁକି କରୁଛୁ? ବର୍ତ୍ତମାନ ଡିଫରେଷ୍ଟେସନ ଯେଉଁ ହେଉଛି, ଗଛ ବି କାଟି ଦେଉଛନ୍ତି, ଗଛ ବି ଲଗାଇବା ପାଇଁ କହୁଛେ, ବଟ୍ ଜିନିଷ ହେଲା ଯେଉଁଥିରୁ ଗଛର ଗୋଟେ ମାତୃତ୍ୱ ସୃଷ୍ଟି ହେଉଛି, ଗୋଟେ ମଞ୍ଜି, ସେଟା ନର୍ମାଲି ପାର୍କରେ ବି ଯେଉଁ ମଞ୍ଜି ପଡ଼ୁଛି ତାକୁ ଆମେ ଗୋଡ଼ରେ ଚାପିକି ନଷ୍ଟ କରିଦେଉଛେ କି ନର୍ମାଲି ମଞ୍ଜି କି ଖାଇସାରିଲା ପରେ ଗୋଟେ ଆମେ ଡଷ୍ଟବିନରେ ପକେଇ ଦେଉଛେ, ସେ ଗୋଟେ ଦିନରେ ହିଁ ଗୋଟେ ମଞ୍ଜିର ମାତୃତ୍ୱ ହିଁ ନଷ୍ଟ ହେଇଯାଉଛି। ତ ସିଡ୍ବଲର ଲକ୍ଷ୍ୟ ଗୋଟେ ମଞ୍ଜିର ମାତୃତ୍ୱକୁ ରକ୍ଷା କରିବା। ଆପଣମାନେ ଦେଖିଥିବେ ଯେଉଁ ପାହାଡ଼ ଉପରେ ବି ଛୋଟ ଛୋଟ ପାହାଡ଼ରେ କଣରେ ଗଛ ବି ନିଜେ ସୃଷ୍ଟି ହେଇଥାଏ। ତ ଗୋଟେ ମାତୃତ୍ୱରେ, ଗୋଟେ ମଞ୍ଜିରେ ବହୁତ ସାରା ଶକ୍ତି ଥାଏ, ତାକୁ ବାସ୍ ଆମର ସଂଯୋଗ ଗୋଟେ ଦରକାର। ତ ସିଡ୍ବଲ ଇନିସିଏଟିଭରେ ଆମେ ଆଜି ଏ ସ୍କୁଲରେ ସିଡ୍ବଲ ମେକିଂ ଟ୍ରାଏ କରିବାକୁ ଚାହୁଁଛୁ। ଆପଣମାନେ ଜଗନ୍ନାଥ ଯେତେବେଳେ ବି ଆସିଥିଲେ ଜାଣିଥିବେ, ସେ ଯେଉଁ ସୋରିଷ ମଞ୍ଜି ପକେଇକି ଜଗନ୍ନାଥଙ୍କ ଠାବ। ତ ସିଡ୍ବଲ କନସେପ୍ଟ ନୂଆ ନୁହଁ, ଏଇଟା ସେ ଓଲ୍ଡ ଟ୍ରାଡିସନାଲ କନସେପ୍ଟ। ତ ତାକୁ ଆମେ ନ୍ୟୁ ଭର୍ସନରେ କେମିତି କରିବା। ସିଡ୍ବଲ୍ସ ପ୍ରସ୍ତୁତ ଆମେ ନର୍ମାଲି ସିଡ୍ବଲଟାକୁ ଯେହେତୁ ଗୋଟେ ଯେମିତି ଗୋଟେ ଛୁଆକୁ ଗୋଟେ ପୋଷଣ କ୍ଷୀର ଦରକାର, ସେମିତି ଗୋଟେ ମଞ୍ଜିର ପୋଷଣ ପାଇଁ ଆମେ ସେଥିରେ କିଛି ମାଟି, ଖାଦ, କୋକୋପିଟ୍ ତାକୁ ମିଶେଇକି ଯଦି ବନଉଛେ, ଆମେ ଇୟରଲି ଦି ଫେଜ୍ରେ ସିଡ୍ବଲ ବନାଉ, ଗୋଟେ ଜୁଲାଇ ଟାଇମ୍ରେ ଆଉ ଗୋଟେ ଅକ୍ଟୋବର ଟାଇମ୍ରେ, ଗୋଟେ ବର୍ଷା ସିଜନ୍ ପାଇଁ, ଗୋଟେ ଶୀତ ସିଜନ୍ ପାଇଁ। ତ ସେଟାକୁ ଆମେ ଛୋଟ ଛୋଟ ମଞ୍ଜି କରିକି ବନାଉ, ଯେମିତି ହାଲକା ହାଲକା, ଯୋଉଟାକି ଆମେ ରୋଡ ସାଇଡ୍ରେ ଯୋଉଠି ଗଛ ନାହିଁ, ରୋଡର ଯୋଉଠି ଆମେ ନିହାତି ବଡ଼ ବଡ଼ ଗଛ ଦରକାର। ଆଉ ଆମେ ଚେଷ୍ଟା କରୁ କୋଉ ସିଡ୍ ବଲ୍, ସେଟା ଗୋଟେ ନିହାତି ନ୍ୟାଟିଭ୍ ସିଡ୍ ବଲ୍ କୁହାଯାଏ, ଯୋଉଟା ଯୋଉ ଏରିଆର ଆଉ ନ୍ୟାଟିଭ୍ ମାଟି। ତ ଲୋକାଲ ଯୋଉ ମାଟି ତାକୁ ଆମେ ଗୋଟେ 200 କିଲୋମିଟର ଭିତରେ ପକେଇ ପାରିବା, ଯୋଉଥିରେ କି ବାୟୋଡାଇଭର୍ସିଟି ନଷ୍ଟ ହେବନି। ଆଉ ଫାର୍ଷ୍ଟ ସିଜନ ଯେତେବେଳେ ବର୍ଷା ହେଉଛି, ସେ ଟାଇମରେ ଯଦି ପକଉଛେ, ସେଥିରେ ନିହାତି ଗଛ ଉଠିବ।
ତାହା ସହିତ କିଛି କିଛି ବି କୁହନ୍ତି ଆମେ ବାୟୋଡାଇଭର୍ସିଟି ନଷ୍ଟ କରୁଛୁ ବି ଏମିତି ମଞ୍ଜି ପକେଇକି। ଆକ୍ଚୁଆଲି ସେ ଯେଉଁ ମଞ୍ଜି ପକେଇଲେ ଆଟଲିଷ୍ଟ ଯେଉଁଟା ଡଷ୍ଟବିନରେ ନଷ୍ଟ ହେଇଯାଉଛି କି ଯେଉଁଟାକୁ ଲୋକ ଚାପିକି ଗୋଟେ ନଷ୍ଟ କରୁଛନ୍ତି, ତାକୁ ଆଟଲିଷ୍ଟ ପଶୁପକ୍ଷୀ ତ ଟିକେ କୋଉଠି ବି ସେ ମଞ୍ଜିକି ଖାଇପାରିବେ। ଆଉ ଯେଉଁ ଜାଗାରେ ଗଛ ନାହିଁ, ସେ ଜାଗାରେ ଗଛ ସୃଷ୍ଟି ହେବ। ତ ଆମେ ଓଡ଼ିଶାରେ ଗୋଟେ ନୂଆ ସିଡ୍ବଲର ରିଭଲ୍ୟୁସନ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଯେଉଁଟା ଗୋଟେ ଓଡ଼ିଶାକୁ ଆହୁରି ଗ୍ରୀନ୍ କରିବାରେ ସାହାଯ୍ୟ କରିବ। ଆଜି 200 ପିଲାଙ୍କୁ ନେଇଛୁ ଆମେ। ଆଜି ଆମେ ଷ୍ଟାର୍ଟିଂ, ଯେହେତୁ ଫାଷ୍ଟ ମନସୁନ୍ ସରିଗଲାଣି, ତ ଆଜି ଆମେ ଗୋଟେ ଟେଷ୍ଟ ପାଇଁ କିଛି ପ୍ରପର ମଞ୍ଜି ଆଣୁଛୁ, ମାନେ ବରଗଛ, ଓସ୍ତ ଗଛ। ତ ନର୍ମାଲି ଆମେ ମଞ୍ଜି ନେଉ ଯେଉଁଗୁଡ଼ା ମଞ୍ଜି ଛୋଟ ଛୋଟ କିନ୍ତୁ ବହୁତ ବଡ଼ ବଡ଼ ଗଛ ହେବ। ମେନଲି ସିଡ୍ବଲ୍ ସେଇଥିରୁ ହିଁ କରିବା ଦରକାର। ଆଉ ଇଭେନ୍ ସିଡ୍ବଲ୍ ପକେଇବା ସହିତ ଆମେ ତାକୁ ଘରେ ବି ଲଗେଇ ପାରିବା। ତ ଆଜି ସେଇଟା ଆମେ ଛଅଟା ଗ୍ରୁପ୍ କରିକି ପ୍ଲାନ୍ କରୁଛୁ, 1000 ସିଡ୍ ବଲ୍ସ ବନେଇବୁ। ଆଉ ତାକୁ ପ୍ଲାନ୍ କରୁଛୁ ଏଥର ଯେଉଁ ଦିୱାଲିରେ ତାକୁ କିଛି ପକେଇବୁ, ତା ସହିତ ଯେଉଁ ଦିୱାଲି ଆସୁଛୁ, ଗ୍ରୀନ୍ ଦିୱାଲି ବନେଇବା ଲକ୍ଷ୍ୟରେ। ଆକୁ ବି ଆମେ ସିଡ୍ ବମ୍ ବି କହୁ। ତ ସେଥିପାଇଁ ଆମେ ଦିୱାଲିରେ ସେଇଟାକୁ ଗିଫ୍ଟ କରିବା ପାଇଁ ଇନିସିଏଟିଭ୍ ନେଉଛୁ।
ମୁଁ ଜୋଶିକା ବୋଷ, ମୁଁ ଉଡ୍ରର ଗୋଟେ ଭଲେଣ୍ଟିୟର। ଆଉ ଆଜି ଉଡ୍ର ଆଉ ୟୁନିସେଫର କୋଲାବୋରେସନରେ ଓଡ଼ିଶାରେ ଫର୍ଷ୍ଟ ୱାର୍କସପ୍ ହେଉଛି ସିଡ୍ ବଲ୍ ବନେଇବାର। ଆମେ କ୍ୟାପିଟାଲ ହାଇସ୍କୁଲରେ ଫର୍ଷ୍ଟ ୱାର୍କସପ୍ କରୁଛୁ ଛୁଆମାନଙ୍କ ସହିତ। ଆମେ ସିଡ୍ ବଲ୍ କେମିତି ବନାନ୍ତି, ଏଇଟା ଆମେ ଛୁଆମାନଙ୍କୁ ଶିଖଉଛୁ। ଯେହେତୁ ଛୁଆମାନେ ହିଁ ଆମର ଭବିଷ୍ୟତ, ସେମାନେ ହିଁ ଶିଖିଲେ ଆମ ଭବିଷ୍ୟତକୁ ସେମାନେ ଆହୁରି ହେଲ୍ପ କରିପାରିବେ। ସିଡ୍ ବଲ୍ ଆମେ ବନେଇବା ଶିଖଉଛୁ। ସିଡ୍ ବଲ୍ ଗୋଟେ ବହୁତ ହି ପୁରୁଣା ଟେକ୍ନିକ୍ ବନେଇବାର। ବର୍ଷା ଦିନେ ଆମେ ସିଡ୍ ବଲ୍ଟା ପ୍ରିଜର୍ଭ କରିକି ସିଡ୍ କୁ ମାଟି ଆଉ କୋକୋପିଟ୍ରେ ଆମେ ପ୍ରିଜର୍ଭ କରିକି ରଖିଲେ ବର୍ଷା ଦିନେ ଆମେ ଇଜିଲି କୋଉଠି ବି ଫୋପାଡ଼ିଲେ ସେଇଠି ଗଛ ଉଗାଇ ପାରିବୁ, ଯୋଉଟାକି ବହୁତ ହି ଇଜି we ଯଦି ଆପଣ ଗଛ ଆପଣ ଘରେ ଲଗେଇ ପାରୁନାହାନ୍ତି। ଆମେ ଛୁଆମାନଙ୍କୁ ଶିଖେଇକି ଏଇଟା ଆମେ ଆମର ଏନଭାୟରମେଣ୍ଟଟାକୁ ଆହୁରି ଗ୍ରୀନ୍ କରିବାକୁ ଚାହୁଁଛୁ। ଆଉ ଏଇଟା ଆମ first workshop and we are hoping for many more. Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।